ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଦୀପାବଳି। ହାପି ଦୀପାବଳି ସମସ୍ତଙ୍କୁ। ଆଉ ଢେର ସାରା ଭଲ ପାଇବା, ଢେର ସାରା ଶୁଭେଚ୍ଛା। ଆପଣମାନେ ବହୁତ ଭଲରେ ଦୀପାବଳି ପାଳନ୍ତୁ। ଆମେ ତ କ'ଣ କରିବୁ ଜାଣିନ, ରାତି ହେଲେ ଜଣାପଡ଼ିବ। ଆଉ ହଁ, ସତର୍କ ହେଇକି ଦୀପାବଳି କରନ୍ତୁ, ଫୁଟୁକା ଫୁଟାନ୍ତୁ, କାହିଁକିନା ଆଜିକାଲି ଯେଉଁ ସମୟ, କେଉଁଠି ବାଣ ଫୁଟୁଛି, ଉପରେ ପଡ଼ିବ ଜଳ ଜାଳିରେ। ଆଉ ଦେଖି ଚାହିଁକି ବାଣ ଫୁଟାନ୍ତୁ। ରହିଲି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର welcome ଆସିଗଲା ମୋ ଝିଅ। ହଁ, ହାପି ଦୀପାବଳି ଦିଦି।
ହାପି ଦୀପାବଳି।
ନମସ୍କାର, ନମସ୍କାର।
ନମସ୍କାର।
ହାପି ଦୀପାବଳି।
ହାପି ଦୀପାବଳି।
ଆପଣମାନେ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନା।
ଛକା କୟ ଜମା ଭୁଲିବନି।
ହଁ। ହଉ, ଯାଏ ମଣ୍ଡା ପିଠା ବନେଇମି, କାହିଁକିନା ଏ ମଣ୍ଡା ପିଠା ଖାଇବାକୁ ବୋଲି କହିଲେ। ଆଜି ମଣ୍ଡା ପିଠା ବନେଇମି, ଯାଉଛି ମଣ୍ଡା ପିଠା ବନେଇମି, ଆପଣମାନଙ୍କୁ ଦେଖାଉଛି।
ମଣ୍ଡା ପିଠା ଖାଇମି।
ହଁ, ହେଲା, ଆମେ ବନେଇ ସାରିନି ଖାଇବ, ହେଲା।
ମଣ୍ଡି ସାରିଲେ ଖାଇବ।
ହଉ, ଯା ବାବା ପାଖରେ ବସିଥିବ, ମୁଁ ଯାଉଛି ବନେଇଦିଏ, ତାପରେ ଖାଇବ। ହଉ ଯା, ହଉ ଟାଟା। ସେ ଗଲା, ମୁଁ ଯାଉଛି ମଣ୍ଡା ପିଠା ଟିକେ ବନା ହେବ ଆଜି। ଏବେ ବନେଇଦେବି, କାହିଁକିନା ରୋଷେଇ ସରିଲାଣି। ମଣ୍ଡା ପିଠା ବନେଇ ଦେଇ ସାରିଲା ପରେ ତାପରେ ଦ୍ୱିପହରେ ଆଉ ଟାଇମ୍ ହେବ ନା ବନେଇବା ପାଇଁ ନା, ସେଥିପାଇଁ ଏବେ ବନେଇଦେବି। ଚାଲନ୍ତୁ ବନେଇଦେବି, ଆପଣଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ଏଠି ନଡ଼ିଆ ପୁରା ଭାଜି ଦେଇଛି। ତାପରେ ଏଠି ସୁଜି ବି ଜନ୍ତି ଦେଇଛି। ତାପରେ ଗଢ଼ିବା, ଗଢ଼ି ସାରିକି ମଣ୍ଡାକୁ ସିଝେଇବା।
ମଣ୍ଡା ଦିନ ଏଇଠି କଣ?
ହାଁ।
କାନ ଦେଇଦେବ ଦେନ୍ ଆଉ ଥଣ୍ଡା ଦରକାର।
ନଡ଼ିଆ ତମେ ଗୋଟିଏ ଫଟେଇ ଯାଇଥିଲ, ସେ ହବ ନା, ପୁଣି ଆଉ ଗୋଟେ ଫଟେଇବ, ଫଟେଇ ପଡ଼ିବ।
ଦିଟା ନଡ଼ିଆ ପଡ଼ିବ ସେତିକି?
ହଁ।
ସେତିକି ଦିଟା ନଡ଼ିଆ?
ନା, ଆଉ କଢ଼େଇରେ ଅଛି ନା। ଆଉ ତମେ ଆଉ କହୁଛ ବହୁତ କରିବା, ଆଉ ପୁଣି ଏଇଠିକା ମା, ଏଇଠିକି ଆସ।
ମଣ୍ଡା ପିଠା।
ହଁ, ମଣ୍ଡା ପିଠା। କିଏ ଖାଇବ ମଣ୍ଡା ପିଠା? ମଣ୍ଡା ପିଠା କିଏ ଖାଇବ? କୋଉ ଖାଇବ? ତୁ ଖାଇବ? ଖାଇ ଶିଖିଛି? ଶିଖିଛି? କର।
ଗୋଟେ କଇଁ ଶିଖିଲେ।
ତୋର କଇଁଚି ଆଜି ଦିନରେ କ'ଣ ହଉଛି?
ସେ କାଟୁଛନ୍ତି।
ହାଁ?
ସେ ଯୋଉ ସୁଜି କାଟୁଛନ୍ତି, ସୁଜି।
ହଁ, କଇଁଚି ତମର କ'ଣ ହବ?
ଗୋଟେ ଚୁଟିଟା ଗୋଟେ।
ହଁ, ଆଜି ତ ଚୁଟି ଯେମିତି କାଟନ୍ତି। ଆଉ ଚାଲୁନ, କାଟ ଯାଉଛୁ, ହଉନି ପୁଣି ଘରେ। ତା ମୁଣ୍ଡରେ ଗୋଟେ ଟିକି ଲଗେଇଦେଲା। ଏଇଟା ଦେଖିଛି ନିଜେ ଏପାଖେ ପକେଇ ଏପାଖେ ଆସ। ହଁ। ଆଜି ମଣ୍ଡା ପିଠା ଅଛି।
ମଣ୍ଡା ପିଠା।
ଏ, ହାତ ମାରନା, ତମ ହାତ ମାରନା, ଭାଙ୍ଗିଯିବ। ହାତ ମାରନା, ଭାଙ୍ଗିଯିବ। ମୁଁ କିଏ ଆଇଛି ବୋଧେ ଘରୁ।
ଏବେ ଝିଅ କଥା ହଉଥିଲା।
ଝିଅ କଥା ହଉଥିଲା?
ହଁ।
ତାପରେ ଏଇ କଥା ନା କଣ?
ହଁ, ଏଇ ମୁଁ ଗାଧେଇ ପୂର୍ବରୁ।
ଦେଖେଇ ଦେଇଛ ତ। ମଣ୍ଡା ଖାଇ, ମଣ୍ଡା ପିଠା କିଏ ଖାଇବ ଆସ କେତେ ଦିନ।
ପିଠା ଖାଇଆସ।
ମଣ୍ଡା ବନେଇ ଦେଇ ସାରିଲିଣି, ତାକୁ ଫୁଟେଇ ଦେଉଛି। ଆଉ ଏତିକି ଅଛି, ହେଇସାରିଲେ ମଣ୍ଡା ପିଠା ହେଇଯିବ। ଆସିକି 2ଟା ବାଜିବ, ଆମେ କେହି ଖାଇନୁ ଏ ମଣ୍ଡା ପିଠା। ମୁଁ ସେଇଥିପାଇଁ ଏକାଠିଆ ହେଲା ମାନେ ମଣ୍ଡା ପିଠା କରିବା ମୋତେ ଲେଟ୍ ହେବ। ତାପରେ ବନେଇ ଦେଇ ସାରିଲିଣି। ତାପରେ ଯାଇକି ଏଇଟା ହେଇସାରିଲା ପରେ ତାପରେ ଯାଇକି ସେ ଉଠେଇକି ପୁଣି ଖାଇବୁ। ଆଉ ଖାଇଲା, ଖାଇସାରିଲା ପରେ ତାପରେ ଅଛି। ସାଙ୍ଗମାନେ, ମଣ୍ଡା ପିଠା କରି ଟିକେ ଖାଇ ପିଇ ଦେଇ ଟିକେ ଶୋଇ ପଡ଼ିଥିଲି।
ଉଠିକି ମୁରୁଜ ପକେଇ ସାରିଲିଣି, ଦେଖନ୍ତୁ ଏଠି ପକେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ଟିକେ ବାହାରକୁ ଯାଇଛି ଲୋକମାନେ। ବାହାରକୁ ଏତେ ଜୋର ବାଣ ଫୁଟୁଛି, ମୋ ଝିଅ ତ ଡ଼ରିକି ବାହାରକୁ ଯାଉନି ଜମା। କୋଉଠି ମୋତେ ତ ଡର ମାଡୁଛି। ଦେଖନ୍ତୁ, ଏଠି ମୁରୁଜ ପକେଇଥିଲି ମୁଁ। ଯିବା। ଚାଲ ଚାଲ।
ଘୁରି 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 ଘୁରି।
କୁଆଡ଼େ ଯାଉଛୁ?
ଏ ଦେଖ, ଏ ଦେଖ, ଏ ଦେଖ।
ଚାଲ, ଛାତକୁ ଯାଇକି। ବାପା, କେତେ ସୁନ୍ଦର ଦେଖାଯାଉଛି ଦେଖ। ଇଏ ଝିଅ ତ ଡରୁଛି, ଆଉ ଏଇଠି ଡରି କେମିତି ହଉଛି। ଏ ଦେଖେ ଦେଖେ ଦେଖେ, ସେପଟେ ଦେଖି। ଏଇଟା କଣ ନିଆଁ ହେଇକି ରହିଲା? ରେ ଭାଇ, କେତେ ଜୋର ଯାଉଛି। ନିଆଁ ପଡୁଛି କେମିତି ଦେଖୁଛ ନା? ହଁ, ସେଟା ଗୋଟେ କଣ ଯାଇ ଉପରେ ଲାଲ ହେଇକି ରହିଲା। ହଁ, ଆଉ ଗୋଟେ ଏଇଠି ଯାଇଛି, ଦେଖ, ଉପରେ ଲାଲ ହେଇକି ରହିଛି ପୁରା। ଏ ସେଇଟା ସେଟା।
ଯାଉଛି ଧୀରେ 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 ଯାଉଛି।
ଦେଖୁନୁ କେତେ ସୁନ୍ଦର ଦେଖାଯାଉଛି, ଦେଖ। ଦେଖନ୍ତୁ କେତେ ସୁନ୍ଦର। ସିଏ ତ ଡରୁଛି, ଆଉ ଡରିକି ମତେ ସେଇଠି ଆସୁନଥିବ। ଆମର ଗୋଟେ ଆକାଶ ଟାଣିଥିଲେ ଛାତ। କେତେ ସୁନ୍ଦର ଦେଖ ନା, ଦେଖ କେତେ ସୁନ୍ଦର ଦେଖାଯାଉଛି। ହଁ, ସିଆଡ଼ୁ ନେଇଯାଉ ନହେଲେ। ସେ ଛାତ ଉପରୁ ଛାଡ଼ିଲେ ସିଧା ଆସି ଦେଖ କେମିତି ପଇଲା, ଆସିକି ତଳେ ପୁରା ଯାଇକି ପଇଲା, ମାନେ କା ଘର ଭିତରେ ପଶିବ ରକେଟ ବାଣ। ସବୁ ଛାତ ଉପରେ ହିଁ ଫୁଟଉଛନ୍ତି ନା? ଚାଲ, ପଳେଇ ଚାଲ, ପଳେଇ ଚାଲ। ଭାଇ, ମୁଁ ଡରିକି କାନ୍ଦୁଛି ଦେଖ। ସେଇଟା କୋଉଠି ଯିବା ନା, ଇଏ ଭାରି ଡରୁଆ ବା। ଓ ପଳେଇବା, ଘରକୁ ପଳେଇବା।